ବୋଉ, ଦେଖିଲୁ, ମୁଁ ତୋ ପାଇଁ ଏ ଶାଢୀଟା ଆଣିଛି।
ଆରେ ବା, ଏ ଶାଢୀ ତ ବଢିଆ ହେଇଛି।
ଭାଉଜ, ତମ ପାଇଁ ମୁଁ ଏଇ ଶାଢୀଟା ଆଣିଛି।
ନା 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 ନା, ଆଠରୁ ଏ ଶାଢୀ ନେଲେ ଆକୁ ଦାମୀ ଶାଢୀ ଦବାକୁ ପଡିବ।
କଣ ହେଲା ଭାଉଜ, ଶାଢୀ କଣ ପାଇଁ ନଉନ?
ନାଇଁ ନାଇଁ, ମୁଁ ଏମିତିକା ଶାଢୀ ପିନ୍ଧେନି। ତମ ଶାଢୀ ତମ ପାଖରେ ରଖ।
ହଉ ତାହେଲେ ଭାଉଜ, ଠିକ ଅଛି। ବୋଉ, ମୁଁ ନା ଗାଡିରେ ଆସିକି ବହୁତ ଟାୟାର୍ଡ ହେଇଯାଇଛି, ମୋ ମୁଣ୍ଡ ଜୋରସେ ବିନ୍ଧୁଛି। ତୁ ଟିକେ ମୋ ପାଇଁ ଚା ବନେଇଦବୁ?
ହଉରେ ମା, ଚା ପିଇବୁ? ବର୍ଷା, ଗଲୁ ମୋ ଝିଅ ପାଇଁ ଚାହା କରିବୁ।
ବୋଉ, ସେ ନିଜେ ଚାହା କରି ପିଇ ଦିଅନ୍ତୁ। ଯେତେବେଳେ ଶାଶୁ ଘରେ ତାଙ୍କର ମୁଣ୍ଡ ବିନ୍ଧା ହୁଏ, ତାଙ୍କ ଶାଶୁ କଣ ତାଙ୍କୁ ଚାହା କରିକି ଦିଅନ୍ତି? ଏଇଟା ବି ସେମିତି ତାଙ୍କ ନିଜ ଘର। ସୀତା ଆଉ ଦିନେ ଦି ଦିନ ରହିବାକୁ ଆସିନାହାନ୍ତି, ସେ ତ ମାସେ 15 ଦିନ ରହିବାକୁ ଆସିଛନ୍ତି। ଯେତେବେଳେ କଣ ମୁଣ୍ଡ ବିନ୍ଧିବ, ମୁଁ ତାଙ୍କୁ ଚାହା କରିଦେବି? ସେ ନିଜେ କରି ପିଇ ଦିଅନ୍ତୁ।
ବୋହୂ, ତୁ ଏମିତି କଣ କହୁଛୁ?
ମୁଁ କଣ ଭୁଲ କହିଲି ବୋଉ? ମୋର ବି ଦେହ ଭଲ ନାହିଁ। ମୁଁ ବାହା ହେଇକି ଘରକୁ ଆସିଛି ବୋଲି ତମ ସେବା କରୁଛି, ତମ ଝିଅର ସେବା କରିବାକୁ ଟିକା ନେଇନି।
ହଉରେ ମା, ମୁଁ ଯାଉଛି ତୋ ପାଇଁ ଚାହା କରି ଆଣିବି।
ନା ବୋଉ, ମୋର ଆଉ ଚା ପିଇବାକୁ ଇଚ୍ଛା ହଉନି। ମୁଁ ଆଉ ଚା ପିଇବିନି, ମୁଁ ଯାଉଛି।
ହ୍ୟାଲୋ ପୁଅ, ଅଫିସରୁ ଘରକୁ ଆସିଲା ବେଳେ ଫଳ, ପନିପରିବା ଆଉ ହେଲା ଲୁଗା ଆଣିକି ଆସିବୁ, କାହିଁକି ନା ମୋ ଝିଅ ଆଜି ଶାଶୁଘର ଯିବ, ସବୁ ନେଇକି ଯିବ ନା ନାହିଁ?
କିଛି ଫଳମୂଳ ଆଣିବା ଦରକାର ନାହିଁ। ପଇସା କଣ ଗଛରେ ପଡିଛି, ହଲେଇ ଦେଲେ ଝଡି ପଡିବ? ଆଉ ରହିଲା ସ୍ମିତାଙ୍କ କଥା, ସେ କଣ ଏ ଘରକୁ ନୂଆ ଆସିଛନ୍ତି? ଯେତେବେଳେ ଆସିବେ ସେତେବେଳେ ପନିପରିବା, ଫଳମୂଳ, ଲୁଗାପଟା ସବୁ ନେଇକି ଯିବେ। ସେ ସବୁବେଳେ ଆସିଲେ କଣ ଏତେ ଏତେ ନେଇକି ଯିବେ? ଆମର ପୁଣି ଘର ପରିବାର ଅଛି ନା ନାଇଁ?
ଭାଉଜ, ଆମେ ଭଉଣୀମାନେ ଭାଇଙ୍କ ଘରକୁ ଏଇଥିପାଇଁ ଆସିନଥାଉ ଯେ ବାପା ଭାଇଙ୍କର ପଇସା ଝଡେଇବୁ ବୋଲି। ବରଂ ଭାଉଜ, ଆମେ ଶାଶୁ ଘରେ ବହୁତ ଦିନ ରହିଲା ପରେ ଆମେ ଏଇଥିପାଇଁ ବାପ ଘରକୁ ଆସୁ ଯେ ଆମକୁ ବି ଅନୁଭବ ହଉ ଆମର ନିଜର କିଏ ଅଛନ୍ତି। ଆମ ଛୋଟବେଳ ସ୍ମୃତି, ଆମର ବାପା ବୋଉ, ତାଙ୍କ ଭଲ ପାଇବା, ସେଇଆକୁ ଟିକେ ପାଇବା ପାଇଁ ଆମେ ବାପ ଘରକୁ ଧାଇଁ ଆସିଥାଉ। ଆଉ ତମ ପରି ଭାଉଜମାନେ ନଣନ୍ଦକୁ ଟିକେ ବି ଭଲ ପାଇନଥାନ୍ତି, ତାଙ୍କୁ ଘୃଣା କରନ୍ତି। କାହିଁକି? ଆମେ ବି ଏ ଘରର ଝିଅ, ଆମର ବି ଅଧିକାର ଅଛି ଏ ଘରକୁ ଆସିବାରେ। ତମେ ବି କାହା ଘରର ଝିଅ ନା, ତମେ କେମିତି ଏମିତି ବ୍ୟବହାର ମତେ କରିପାରୁଛ? ବୋଉ, ମୁଁ ଆଉ କେବେ ବି ଏ ଘରକୁ ଆସିବିନି। ଯଦି ଦରକାର ପଡେ ତୁ ମୋ ଘରକୁ ଯିବୁ। ମୁଁ ଯାଉଛି ବୋଉ, ଥାଅ ଭାଉଜ। ଆପଣଙ୍କ ଭାଉଜ କଣ ମୋ ଭାଉଜଙ୍କ ପରି ଆପଣଙ୍କୁ ଶତ୍ରୁ ବୋଲି ଭାବନ୍ତି? ଆପଣ ଯଦି ବାପ ଘରକୁ ଆସନ୍ତି, ସେ ଜମା ବି ଖୁସି ହେଇନଥାନ୍ତି, ଆପଣଙ୍କୁ ଜମା ବି ଭଲ ପାଆନ୍ତିନି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।